ଜଗନ୍ନାଥ, ଜୟ ଗୁରୁଦେବ। ମୁଁ ଆପଣଙ୍କ ପ୍ରିୟ ପ୍ରଭୁ ଚରଣ, ଆପଣଙ୍କୁ ପିସି ଆଷ୍ଟ୍ରୋ କେୟାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜିର ନୂଆ ପରିଆ ନେଇ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେଇଛି। ଆଗକୁ ଆସୁଛି କାର୍ତ୍ତିକ ଅମାବାସ୍ୟା ଦିନ ସୂର୍ଯ୍ୟପରାଗ 25/10/2022। 25/10/2022 ଦିନ ଆପଣଙ୍କର ସୂର୍ଯ୍ୟ ପରାଗ ହେଉଛି। ଆଜି ମୁଁ ଆଲୋଚନା କରିବି ସୂର୍ଯ୍ୟ ପରାଗରେ ଆପଣ କ'ଣ କରିବେ, କେତେବେଳୁ ସୂର୍ଯ୍ୟପରାଗ ଆରମ୍ଭ ହେବ ଏବଂ କେତେବେଳ ପର୍ଯ୍ୟନ୍ତ ରହିବ, ତା ପାଇଁ ନୀତି ନିୟମ କ'ଣ ରହିବ ଏବଂ ଆପଣମାନଙ୍କର ସେ ସମୟରେ କେଉଁ କେଉଁ କାର୍ଯ୍ୟ କରଣୀୟ ବା ଅକରଣୀୟ ସେଗୁଡ଼ା ବାବଦରେ ଅବଗତ କରିବି ଏବଂ ସେ ସମୟରେ ଆପଣ କ'ଣ କଲେ ସେ ସମୟର ଫଳ 100% ଆପଣ ପାଇବେ, କେଉଁ କେଉଁମାନଙ୍କ ପାଇଁ ଏଗୁଡ଼ା କରଣୀୟ, କେଉଁ କେଉଁ ଲୋକମାନଙ୍କ ପାଇଁ ଅକରଣୀୟ, କେଉଁ ରାଶି ପାଇଁ ଭଲ, କେଉଁ ନକ୍ଷତ୍ର ପାଇଁ ଭଲ, କେଉଁ ରାଶି ପାଇଁ ଭଲ ନୁହେଁ, କେଉଁ ନକ୍ଷତ୍ର ପାଇଁ ଭଲ ନୁହେଁ, ତାହା ଆଜି ଆମେ ଆଲୋଚନା କରିବା। ପ୍ରଥମ କଥା ହେଲା, ସୂର୍ଯ୍ୟପରାଗ ସମ୍ପୂର୍ଣ୍ଣ ଭାରତବର୍ଷ ଏବଂ ଓଡ଼ିଶାକୁ ପୂର୍ଣ୍ଣ ଭାବରେ ଭୋଗ ରଖୁଛି, ପୂର୍ଣ୍ଣ ଭାବରେ ଦର୍ଶନ ରହିବ। 25/10/2022 କାର୍ତ୍ତିକ ମାସ ଅମାବାସ୍ୟା ଦିନ ଆପଣଙ୍କର ମଙ୍ଗଳବାର ରହୁଛି। ପରାଗ ସମୟ 4ଟା ବାଜି 56 ମିନିଟ୍ 52 ସେକେଣ୍ଡରୁ ଆରମ୍ଭ ହେଲା। ସ୍ପର୍ଶ, ପ୍ରଥମ ସ୍ପର୍ଶ ଆରମ୍ଭ ହେଇଗଲା। ମଧ୍ୟମ ହେଲା ସନ୍ଧ୍ୟା 5ଟା 43 ବାଜି 46 ସେକେଣ୍ଡ। 5ଟା 43, 5ଟା 43 ମିନିଟ୍ 46 ସେକେଣ୍ଡରେ ମଧ୍ୟମ ହେଉଛି ଏବଂ ସନ୍ଧ୍ୟା 6ଟା ବାଜି 22 ମିନିଟ୍ରେ ଆପଣଙ୍କର 22 ମିନିଟ୍ 52 ସେକେଣ୍ଡରେ ଆପଣଙ୍କର ପରାଗ ପରିସମାପ୍ତି ଘଟୁଛି। ବନ୍ଧୁଗଣ, ମୋଟ ପରାଗ ସମୟ ଘଣ୍ଟେ 30 ମିନିଟ୍ ବା ଘଣ୍ଟେ 35 ମିନିଟ୍ର ରହୁଛି। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ପୁରୀକୁ ନେଇକି ଆମର ଜାତକ, ଆମର ଗଣନା ପୁରୀକୁ ନେଇକି ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ହିସାବରେ, ଏଇ ହିସାବରେ ସୂର୍ଯ୍ୟ ପରାଗ ହେଉଅଛି। ତ ସୂର୍ଯ୍ୟ ପରାଗ କେଉଁ କେଉଁ ରାଶିମାନଙ୍କ ପାଇଁ ଭଲ ଅଛି? ମେଷ, ସରି, ବୃଷ, କ୍ଷମା କରିବେ, ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି ଏବଂ ଧନୁ ରାଶିମାନଙ୍କ ପାଇଁ ପରାଗ ଦର୍ଶନ ଶୁଭ ରହିବ। କେଉଁ ନକ୍ଷତ୍ରମାନଙ୍କ ପାଇଁ ଅଶୁଭ ଅଛି ସେଇଟା ବି ଜାଣିଦେବେ। ପ୍ରଥମ ହେଲା 1, 2, 3, 4, 5, 7, 8, 10, 11, 12, 13, 14, 16, 17, 19, 20, 21, 22, 23, 25, 26, ଏ ନକ୍ଷତ୍ରମାନଙ୍କ ପାଇଁ ଶୁଭ ଅଛି। ଆଉ ଯେଉଁ ଅଲଗା ବାକି ରହିଗଲେ ସେମାନଙ୍କ ପାଇଁ ଅଶୁଭ ଅଛି। ଏବଂ ଏ ସମୟରେ ଆପଣ କ'ଣ କରିବେ, କ'ଣ ନ କରିବେ, କି ପ୍ରକାର କାର୍ଯ୍ୟ କରିବା ଦରକାର, ଗୋଟେ କଥା ଧ୍ୟାନ ରଖନ୍ତୁ। ଗ୍ରହଣ ସପ୍ତାହ ଯେଉଁଟା କୁହାଯାଏ, ଗ୍ରହଣ 25 ତାରିଖ 7 ଦିନ ପୂର୍ବରୁ ଦୂରଯାତ୍ରା କଦାପି କରିବେ ନାହିଁ, ଦୂରକୁ ଯିବେନି। ବିବାହ କର୍ମ 3 ଦିନ, ବ୍ରତୋପନୟନ ଏସବୁ ଜିନିଷ କରଣୀୟ ନୁହଁ, ଏଗୁଡ଼ାକ କରିବେ ନାହିଁ। ବିବାହ ଏବଂ ବ୍ରତୋପନୟନ ଶୁଭ କାର୍ଯ୍ୟ ଗ୍ରହଣ ସପ୍ତାହରେ କରାଯାଏ ନାହିଁ। ଆସନ୍ତୁ ଜାଣିବା କ'ଣ ପାଳନୀୟ ନିୟମ। ସୂର୍ଯ୍ୟପରାଗ ସମୟରେ 12 ଘଣ୍ଟା ପୂର୍ବରୁ ପାକକର୍ମ ନିଷେଧ, ଅନ୍ନ ଭୋଜନ ନିଷେଧ ଏବଂ ଦେବ ନୀତିକାନ୍ତି ମଧ୍ୟ ନିଷେଧ। ବୁଧବାର ଦିନ ପ୍ରାତଃରୁ ସ୍ନାନ ଶୌଚ ସାରି ଆପଣଙ୍କର ସନ୍ଧ୍ୟାବେଳେ ବି ଆପଣ ସ୍ନାନ ଶୌଚ କରିପାରନ୍ତି। ବୁଧବାର ଦିନ ସ୍ନାନ ଶୌଚ ସାରି ଆପଣ ଦେବ ନୀତିକାନ୍ତି, ଦେବ ପାକ ଅନ୍ନ ଭୋଜନ, ପାକ କରିବା, ପାକ ପ୍ରଣାଳୀ ଏସବୁ ଜିନିଷ ଆପଣ କରିପାରିବେ ବୁଧବାର ସକାଳ। ବୃଦ୍ଧ ବ୍ୟକ୍ତି, ଛୁଆ ବା ଛୋଟ ଶିଶୁ ଏବଂ ଗର୍ଭବତୀ ମହିଳାମାନଙ୍କ ପାଇଁ ଏଗୁଡ଼ାକ ପରିପାଳନୀୟ ନୁହେଁ। ଏମାନେ ହାଲୁକା ଭୋଜନ କରିପାରିବେ, କିନ୍ତୁ ଯେଉଁମାନେ ସୁସ୍ଥ ଅଛନ୍ତି ସେମାନେ ଯଦି ନ ଭୋଜନ କଲେ ବି ଆହୁରି ଭଲ। ନାଇଁ, ଯଦି ହାଲୁକା ଭୋଜନ କରିପାରିବେ ବଢ଼ିଆ। କିନ୍ତୁ ଆଉ ଗୋଟେ କଥା ମନେ ରଖନ୍ତୁ, ତାର କୌଣସି ଯେଉଁ ଗ୍ରହଣ କାଳରେ ଯେଉଁ କୁପ୍ରଭାବ ଭୋଜନ ଉପରେ, ଜଳ ଉପରେ ପୂର୍ଣ୍ଣ ଭାବରେ ପଡ଼େ। ସେଥିପାଇଁ ଜଳରେ ଯେଉଁ ବାଲ୍ଟିରେ ପାଣି ପିଉଛନ୍ତି କିମ୍ବା ଯେଉଁଥିରେ ଆପଣ ପାଣି ୟୁଜ୍ କରୁଛନ୍ତି, ସେଥିରେ କୁଶଟେ ପକେଇକି ରଖନ୍ତୁ। ଯେଉଁ ପାତ୍ର ରଖୁଛନ୍ତି ତା ଉପରେ କୁଶଟେ ରଖିବେ, ଅନ୍ନ ରଖିଛନ୍ତି ତା ଉପରେ କୁଶଟେ ରଖିବେ, ହେଲେ ଆପଣଙ୍କୁ କୌଣସି ପ୍ରକାରର ସମସ୍ୟା ହେବ ନାହିଁ, ଗ୍ରହଣର ପ୍ରଭାବ ପଡ଼ିବ ନାହିଁ। ତୃତୀୟ କଥା ହେଲା, ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ସେମାନେ ଗ୍ରହଣ ଦର୍ଶନ କରିବେ ନାହିଁ ଏବଂ ସେମାନେ ଯେତେବେଳେ ଗୃହ ଭିତରେ ରହୁଛନ୍ତି ସେମାନେ ଗୋଟେ କୋଳରେ ନଡ଼ିଆ ରଖିକି ବସନ୍ତୁ।
ନଡ଼ିଆ ରଖିକି ବସିବେ ଏବଂ ଗ୍ରହଣ ସମାପ୍ତ ପରେ ଆପଣମାନେ ସେ ନଡ଼ିଆଟିକୁ ନେଇ ଜଳ ପ୍ରବାହ କରିବେ। ସମସ୍ତ ଅବଷ୍ଟାକିଲ୍, ସମସ୍ତ ନେଗେଟିଭ୍ ପାୱାର ନଡ଼ିଆ ଭିତରେ ପ୍ରଭାବ ନେଇଯିବ। ସ୍ତ୍ରୀ ଲୋକମାନେ ଶ୍ରୀରାମଙ୍କ ମନ୍ତ୍ର ଜପ କରିପାରନ୍ତି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯାହା ବି ହଉ। ପୁରୁଷ ଲୋକମାନେ ଗାୟତ୍ରୀ ମନ୍ତ୍ର। ସେ ସମୟରେ ସାଧକମାନଙ୍କ ପାଇଁ ଉତ୍କୃଷ୍ଟ। ଯେଉଁମାନେ ସାଧନା କରୁଛନ୍ତି ସିଦ୍ଧିତା ପାଇଁ, ଯେକୌଣସି ମନ୍ତ୍ର ଆପଣଙ୍କର ସିଦ୍ଧି କରିବାର ଅଛି, ଘଣ୍ଟେ 30 ମିନିଟ୍ ଆପଣଙ୍କୁ ବହୁତ ଉତ୍କୃଷ୍ଟ ସମୟ ଅଛି। ଏ ସମୟରେ ଯେକୌଣସି ମନ୍ତ୍ର ଆପଣ ସିଦ୍ଧି କରିପାରିବେ, 100% ଫଳପ୍ରଦ। ଆପଣଙ୍କର କମ୍ପଲସରି ଏ ସମୟରେ ମନ୍ତ୍ର ସିଦ୍ଧି ହେବ। ତ ଏଇ ସବୁ ନିୟମ ପ୍ରଣାଳୀ ଆପଣଙ୍କୁ ମାନିବାକୁ ପଡ଼ିବ। ଭୋଜନ ତ କରିବେ ନାହିଁ, କିନ୍ତୁ ଆଉ ଗୋଟେ କଥା ମନେ ରଖନ୍ତୁ, ସୂର୍ଯ୍ୟପରାଗ ଅର୍ଘ୍ୟ ମୁକ୍ତି ସ୍ନାନ ମନ୍ତ୍ର ରହିଲା। ଯେତେବେଳେ ସ୍ନାନ କରୁଛନ୍ତି, ଯଦି ଆପଣ ନ ପଢ଼ି ପାରୁଛନ୍ତି, ଗୋଟେ ମନ୍ତ୍ର ଅଛି, ଯଥାପଦୋ ବିମୁକ୍ତ ଶିରା ହେରବଦିନୀ ସଙ୍କଟାନ ତଥା ତ୍ୱଂ ସହସ୍ରାଂଶ ଆପଦ ମାଂ ବିମୋଚୟ। ତ ଯଦି ଏ ମନ୍ତ୍ର ଆପଣ ନ ପାଠ କରୁଛନ୍ତି, ତାହେଲେ ଗାୟତ୍ରୀ ମନ୍ତ୍ର ପଢ଼ିକି ସ୍ନାନ କରିପକାନ୍ତୁ। ଠିକ୍ ଅଛି, ସବୁ ପଜିଟିଭ୍ ହେଇଯିବ, ସବୁ ପଜିଟିଭ୍। ତ ବନ୍ଧୁଗଣ, ଆପଣଙ୍କୁ ଏ ସୂର୍ଯ୍ୟପରାଗ ବାବଦରେ ଅବଗତ କରାଇଥିବାରୁ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଭଲ ପାଇବା ମୋ ସାଙ୍ଗରେ ସଦାସର୍ବଦା ଅଛି। ଏହା ମାନେ ମୁଁ ନୂଆ ନୂଆ ପ୍ରତିକାର, ନୂଆ ନୂଆ ଉପାୟ, ନୂଆ ନୂଆ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ, ସରଳ ସମାଧାନ ନେଇ ଆସୁଛି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।